ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପ୍ରସଙ୍ଗ। ବାପା ନବ ଦାସଙ୍କ ହତ୍ୟାକୁ ନେଇ ପୁଣି ବୟାନ ରଖିଲେ ଦୀପାଳି। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି, ଏସମ୍ପର୍କରେ ପରିବାର ସହ ଆଲୋଚନା କରିଛି। ପୂର୍ବରୁ ମୋହନ ସରକାରଙ୍କୁ ସିବିଆଇ ତଦନ୍ତ ଦାବି କରିଛି। ଆମ ତରଫରୁ ତଦନ୍ତ ବଢ଼ାଇବାକୁ ସବୁ ସହଯୋଗ କରିବୁ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଜୋର ଧରିଛି। ବାପା ନବ ଦାସଙ୍କ ହତ୍ୟାକୁ ନେଇ ପୁଣି ବୟାନ ରଖିଛନ୍ତି ଦୀପାଳି ଦାସ। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ମଧ୍ୟ ଜଣାଇବି, ଏକଥା ବି ସେ କହିଛନ୍ତି। ଏସମ୍ପର୍କରେ ପରିବାର ସହ ଆଲୋଚନା ମୁଁ କରିଛି। ପୂର୍ବରୁ ମଧ୍ୟ ମୋହନ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିଛି। ଆମ ତରଫରୁ ତଦନ୍ତ ବଢ଼ାଇବାକୁ ସବୁ ସହଯୋଗ କରିବୁ ଏବଂ ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଇଏ ସିବିଆଇ ତଦନ୍ତକୁ ନେଇକି ବର୍ତ୍ତମାନ ଏବେ ଜୋର ଧରିଛି ରାଜନୀତି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ନେଇକି ବର୍ତ୍ତମାନ ଏବେ ରାଜନୀତି ଆପଣମାନେ ଦେଖୁଛନ୍ତି। ବାପା ନବ ଦାସଙ୍କ ହତ୍ୟାକୁ ନେଇ ପୁଣି ବୟାନ ରଖିଛନ୍ତି ଝିଅ ଦୀପାଳି ଦାସ। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି, ଏ ସମ୍ପର୍କରେ ପରିବାର ସହ ମୁଁ ଆଲୋଚନା କରିଛି। ପୂର୍ବରୁ ମଧ୍ୟ ମୋହନ ସରକାରଙ୍କୁ ସିବିଆଇ ତଦନ୍ତ ଦାବି କରିଛି। ଆମ ତରଫରୁ ତଦନ୍ତ ବଢ଼ାଇବାକୁ ସବୁ ସହଯୋଗ କରିବୁ, ଏକଥା ମଧ୍ୟ କହିଛନ୍ତି। ପରିବାରରେ ଆଲୋଚନା ସରିଛି, କିନ୍ତୁ ଯେତେବେଳେ ନବ ଦାସଙ୍କ ହତ୍ୟା କଥା ସାମ୍ନାକୁ ଆସିଥିଲା, ସେତେବେଳେ ଗୋପାଳ ଦାସର କଥା ଆପଣମାନେ ଜାଣିଥିଲେ। ଗୋପାଳ ହିଁ ନବ ଦାସକୁ ମାରିଛି, ଏକଥା ମଧ୍ୟ ଚାରିଆଡ଼େ ପ୍ରଘଟ ହେଲା। ସେତେବେଳେ ଦୀପାଳି ଚୁପ୍ ହିଁ ରହିଥିଲେ ଏବଂ ଟୋଟାଲି ଆପଣ ଯଦି ପୂର୍ବ କାରଣ ନବୀନ ସରକାରରେ ଥିଲାବେଳେ ଆପଣମାନେ ଦେଖୁଥିଲେ କି ସେତେବେଳେ ତଦନ୍ତ ଆଗକୁ ଯାଇଥିଲା ଏବଂ ନିଷ୍କର୍ଷ ବାହାରିଥିଲା କି ଗୋପାଳ ହିଁ ମାରିଛି ନବ ଦାସକୁ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ଏ ଚିତ୍ର କି ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ କିପରି ଜୋର ଧରିଛି।
ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡିବ ଆମ ତରଫରୁ ଆମେ ସବୁ କରିବୁ।
ଆପଣମାନେ ଶୁଣୁଥିଲେ ସିଧାସଳଖ ଝିଅ ଦୀପାଳି ଦାସଙ୍କର ପ୍ରତିକ୍ରିୟା କି ବାପା ନବ ଦାସଙ୍କ ହତ୍ୟାକୁ ନେଇ ପୁଣି ବୟାନ ରଖିଛନ୍ତି ଦୀପାଳି ଏବଂ କହିଛନ୍ତି କି ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବେ ବୋଲି। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଇଏ ସିଧାସଳଖ ଦୀପାଳି ଆସି କହିଛନ୍ତି କି ଲିଖିତ ଭାବରେ ମୁଁ ଦାବି ଜଣାଇବି ଏବଂ ତଦନ୍ତ ପାଇଁ ମୁଁ ସିଧାସଳଖ କହୁଛି, ପରିବାର ସହିତ ଆଲୋଚନା ସାରିଛି, ସିବିଆଇ ତଦନ୍ତ ହେବା ଦରକାର।
ହଁ ସଙ୍ଗୀତା, ଦେଖନ୍ତୁ ବର୍ତ୍ତମାନ ଯୋଉ ହିସାବରେ ବୟାନ ବହି ଚାଲିଛି ଏବଂ ଆଜି ଦେଖନ୍ତୁ ବର୍ତ୍ତମାନ ଦୀପାଳି ଏକ ତାଙ୍କର ବାଇଟରେ କହିଛନ୍ତି ଯେ ମୁଁ ଆମ ପରିବାର ସହିତ କଥା ହେଇଛି ଏବଂ ନିଶ୍ଚିତ ଭାବରେ ଆମେ ସିବିଆଇ ତଦନ୍ତ ପାଇଁ ଲେଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଦରକାର ପଡ଼ିଲେ ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ଯିବୁ ମଧ୍ୟ କହିଛନ୍ତି। କିନ୍ତୁ ଏକ ପ୍ରକାର ନିଶ୍ଚିତ କରିଦେଇଛନ୍ତି ଯେ ଯୋଉ ହତ୍ୟାକାଣ୍ଡ ପାଇଁ ଆଜି ପର୍ଯ୍ୟନ୍ତ ତଥ୍ୟ ପ୍ରକୃତ ଘଟଣା କଣ ରହିଛି ଆସିପାରୁନଥିଲା, କିନ୍ତୁ ଗୋଟେ ପ୍ରକାର ଯେତେବେଳେ ଦୀପାଳି ପୂର୍ବ ସରକାର ଥିଲା ମୁହଁ ଖୋଲୁଥିଲେ, କିନ୍ତୁ ଆଜି ଦେଖନ୍ତୁ ଦୀପାଳି ମୁହଁ ଖୋଲିଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ମଧ୍ୟ ପୁରା ଲାଗିଛନ୍ତି ଏବଂ ପରିବାର ସହିତ କଥା ମଧ୍ୟ ହୋଇଥିବା କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଅତି ଶୀଘ୍ର ହିଁ ଲେଖିକି ଦେବେ ବୋଲି ତାଙ୍କ ପ୍ରତିକ୍ରିୟାରେ ଆଜି ହିଁ କହିଛନ୍ତି। ଦେଖନ୍ତୁ ଯୋଉ ହତ୍ୟା ନବ ଦାସ ହତ୍ୟାକାଣ୍ଡ ପଛରେ କଣ ରହିଛି ରହସ୍ୟ, ଆଜି ପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଥିବା ବେଳେ ପ୍ରକୃତ ତଥ୍ୟ ଜଣାପଡିନାହିଁ। କେବଳ ଗୋପାଳ ଦାସ ଦୋଷୀ ହୋଇଯାଇଛି, କିନ୍ତୁ ପ୍ରକୃତ ଏହା ପଛରେ କିଏ ରହିଛି, ପ୍ରକୃତରେ କାରଣ କଣ ରହିଛି, କୋଉ କାରଣକୁ ନେଇକି ହତ୍ୟାକାଣ୍ଡ ହେଇଛି, ସେ କାରଣ ଆଜି ପର୍ଯ୍ୟନ୍ତ ଜଣା ପଡିନାହିଁ।
କିନ୍ତୁ ସବୁଠୁ ବଡ଼ କଥା ଭାଗୀରଥୀ, ଯେତେବେଳେ ନବୀନ ସରକାର ଥିଲେ, ପୂର୍ବ ବିଜେଡି ସରକାର କଥା ଆଲୋଚନା କରିବା, ଏ ସେତେବେଳେ ଘଟଣା ଘଟିଥିଲା, ସେତେବେଳେ ତାଙ୍କ ପରିବାର କାହିଁକି ଚୁପ୍ ରହିଥିଲା?
ଯଦିଓ
ଆଉ ଏବେ ଯେତେବେଳେ ମୋହନ ସରକାର ଆମେ ଦେଖୁଛେ, ସେତେବେଳେ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି? ସେତେବେଳେ କାହିଁକି ଚୁପ୍, ଆଉ ଏବେ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ନିଶ୍ଚିତ ଭାବରେ ଜାଣିପାରିବା, ତାଙ୍କର କଥାରୁ ଯାହା ସ୍ପଷ୍ଟ ଜଣାପଡୁଛି, ସେଇ ସମୟରେ ତାଙ୍କ ସରକାର ଥିଲା, ସରକାର ସମୟରେ ହୁଏତ ତାଙ୍କ ବାଧ୍ୟବାଧକତାରେ ତାଙ୍କ ମୁହଁକୁ ବନ୍ଦ କରାଯାଇଥାଇପାରେ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ସେ ନିଜେ କହୁଛନ୍ତି, ଯୋଉଦିନ ସେ କ୍ରାଇମବ୍ରାଞ୍ଚକୁ ପୁରା ଛାଡି ଦଉଥିଲେ, ଆଜି କିନ୍ତୁ ସେ ମୁହଁ ଖୋଲିଛନ୍ତି ଏବଂ ସିବିଆଇ କଥା କହୁଛନ୍ତି ଏବଂ ସିବିଆଇ ତଦନ୍ତ କରିବା, ନିରପେକ୍ଷ ତଦନ୍ତ ହଉ ବୋଲି ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟା କହିଛନ୍ତି। ନିଶ୍ଚିତରେ କହିବା, ବିଜେଡି ସରକାର ଥିଲାବେଳେ ହତ୍ୟାକାଣ୍ଡ ହେଇଥିଲା ଏବଂ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାହେଇଥିଲା। କିନ୍ତୁ ସେହି ସମୟରେ ଦୀପାଳି କିମ୍ବା ତାଙ୍କ ଭାଇ କିମ୍ବା ତାଙ୍କ ପରିବାର ସିବିଆଇ ର କଥା କହୁନଥିଲେ। କିନ୍ତୁ ଆଜି ପୁରା ମୁହଁ ଖୋଲିଛନ୍ତି ଏବଂ ସେହି ସମୟରେ ଯେତେବେଳେ ତଦନ୍ତ ହେଇଥିଲା, କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ତାଙ୍କ ମା, ଦୀପାଲିଙ୍କ ମା ମଧ୍ୟ ବ୍ୟବସାୟିକ ହଉ କି କଣ ହଉ ହେଇଥାଇପାରେ ବୋଲି ଏକ ଟିପ୍ପଣୀ ମଧ୍ୟ ଦେଇଥିଲେ, ଯୋଉଟାକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତାହେଲେ ଆମେ ଏଠି ସ୍ପଷ୍ଟ ହୋଇଯିବା ଯେ ଯଦି ବି ଚାହୁଁଥିଲେ କ୍ରାଇମବ୍ରାଞ୍ଚ ପ୍ରକୃତ ତଥ୍ୟ କଣ ଆସୁ ବୋଲି, କିନ୍ତୁ ସେତେବେଳେ ମୁହଁ ଖୋଲୁ ନଥିଲେ। କିନ୍ତୁ ଆଜି ଦେଖନ୍ତୁ, ସିବିଆଇ ପାଇଁ ତାଙ୍କର ନ୍ୟାୟ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ସେ ଅସନ୍ତୁଷ୍ଟ ନିଶ୍ଚିତ ଭାବରେ।
କିନ୍ତୁ ଆଜି କାହିଁକି ମୁହଁ ଖୋଲିଛନ୍ତି ତାହା ବି ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା।